ରାଜ୍ୟରେ ବଢ଼ି ଚାଲିଛି ଦୈନିକ ତାପମାତ୍ରା। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ସକାଳ 10ଟାରୁ ଆରମ୍ଭ ହୋଇଯାଉଛି ଆକାଶରୁ ନିଆଁ ବର୍ଷା। ଦିନ 12ଟା ସୁଦ୍ଧା ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର ହେଉଛି। ତାତି ସାଙ୍ଗକୁ ବର୍ତ୍ତମାନ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଆର୍ଦ୍ରତା ରହୁଥିବା ହେତୁ ଗୁଳୁଗୁଳି ଲାଗି ରହୁଛି। 16 ତାରିଖ ସୁଦ୍ଧା କାଳବୈଶାଖୀର ପ୍ରଭାବ ପଡ଼ିବା ସହ ତାପମାତ୍ରା ହ୍ରାସ ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିଲା। ମାତ୍ର କାଳବୈଶାଖୀର ଦେଖାନଥିବା ବେଳେ ତାତି ଉପରମୁହାଁ ହୋଇ ଚାଲିଛି। ସୋମବାର ବାରିପଦା ରାଜ୍ୟରେ ସର୍ବାଧିକ ତାପମାତ୍ରା 44.2 ଡିଗ୍ରୀ ରେକର୍ଡ ହୋଇଥିଲା। ପାଣିପାଗ କେନ୍ଦ୍ର ଅନୁଯାୟୀ ଆଜି ଦିନ 2ଟା 30 ମିନିଟ୍ ସୁଦ୍ଧା ଝାରସୁଗୁଡ଼ାରେ 42.6 ଡିଗ୍ରୀ, ଭୁବନେଶ୍ୱରରେ 42.2 ଡିଗ୍ରୀ, ସମ୍ବଲପୁରରେ 42.2 ଡିଗ୍ରୀ, କେନ୍ଦୁଝରରେ 41 ଡିଗ୍ରୀ, ହୀରାକୁଦରେ 41 ଡିଗ୍ରୀ, ଚାନ୍ଦବାଲିରେ 40.8 ଡିଗ୍ରୀ, ବାଲେଶ୍ୱରରେ 35.8 ଡିଗ୍ରୀ, ପୁରୀରେ 34.5 ଡିଗ୍ରୀ, ଗୋପାଳପୁରରେ 33.6 ଡିଗ୍ରୀ, ପାରାଦୀପରେ 32.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ବର୍ତ୍ତମାନ ରାଜ୍ୟ ଉପରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହି ଶୁଷ୍କ ବାୟୁ ବର୍ଷା ହେବା ପରିବର୍ତ୍ତେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରାଇବା ସହ ତାତି ବଢ଼ାଉଛି। ତାତିକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପୁଣି ଥରେ 5 ଜିଲ୍ଲା ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର ଓ ଜଗତସିଂହପୁର ଜିଲ୍ଲାରେ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଅନ୍ୟପଟେ କିଛି କିଛି ଜିଲ୍ଲାରେ କାଳବୈଶାଖୀ ହେଲେ ମଧ୍ୟ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ସମ୍ଭବତଃ 20 ତାରିଖ ପରେ କାଳବୈଶାଖୀର ପ୍ରଭାବ ବଢ଼ିବ ଏବଂ ଏହାପରେ ତାପମାତ୍ରାରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।